ଏଣିକି ମେଡିସିନ ଷ୍ଟୋରରେ ସିସିଟିଭି ବାଧ୍ୟତାମୂଳକ। ଔଷଧର ଅବୈଧ ବିକ୍ରୟ ଓ ବଢ଼ୁଥିବା ନିଶା କାରବାର ରୋକିବାକୁ ଏଭଳି ପଦକ୍ଷେପ। ଦିଲ୍ଲୀ ସ୍ୱାସ୍ଥ୍ୟ ବିଭାଗର କଡ଼ା ଚେତାବନୀ ଯେ 31 ଜୁଲାଇ ସୁଦ୍ଧା ସବୁ ମେଡିସିନ ଦୋକାନରେ ଲାଗିବ ସିସିଟିଭି। ଦିଲ୍ଲୀ ଅଲ୍ କେମିଷ୍ଟ ଆସୋସିଏସନ ଏବଂ ରିଟେଲ ଡିଷ୍ଟ୍ରିବ୍ୟୁସନ କେମିଷ୍ଟ ଆଲାଏନ୍ସକୁ ଏ ସମ୍ପର୍କିତ ନୋଟିସ୍ ଜାରି କରାଯାଇଛି। ନିୟମକୁ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ରହିଛି। 18 ଜୁଲାଇ 2025ରେ ନାର୍କୋଟିକ୍ସ କଣ୍ଟ୍ରୋଲ ଏନ୍ସିଓଆରଡି ବୈଠକରେ ଏ ସମ୍ପର୍କିତ ନିଷ୍ପତ୍ତି ହୋଇଥିଲା। ଦିଲ୍ଲୀରେ ଅନେକ ମେଡିସିନ ଷ୍ଟୋର ବିନା ପ୍ରେସ୍କ୍ରିପସନରେ ନିଶାଦ୍ରବ୍ୟ ବିକ୍ରି କରୁଥିବା ଅଭିଯୋଗ ହୋଇଥିଲା। ବିଶେଷ କରି ଯୁବପିଢ଼ିଙ୍କ କ୍ଷେତ୍ରରେ ଏ ଅଭ୍ୟାସ ବଢ଼ି ବଢ଼ି ଚାଲିଥିଲା। ଏଚ୍, H1 ଏବଂ ଏକ୍ସ ବର୍ଗର ଔଷଧ, ଯାହା କେବଳ ଡାକ୍ତରଙ୍କ ପରାମର୍ଶରେ ବିକ୍ରି ହେବା ଉଚିତ। ଅନେକ ସମୟରେ ଏହି ଔଷଧଗୁଡ଼ିକ ପ୍ରେସ୍କ୍ରିପସନ ବିନା ସହଜରେ ଉପଲବ୍ଧ ହୁଏ। ଆଇନର ଉଲ୍ଲଂଘନ ହେବା ସହିତ ସମାଜରେ ନିଶା ସମସ୍ୟାକୁ ବଢ଼ାଏ। ଏଣିକି ଦୋକାନରେ ସିସିଟିଭି ଲଗାଇବା ଦ୍ୱାରା ଔଷଧ ବିକ୍ରୟ ଉପରେ କଡ଼ା ନଜର ରଖାଯାଇପାରିବ। ଦିଲ୍ଲୀ ସରକାରଙ୍କ ଏଭଳି ନିଷ୍ପତ୍ତି ସାରା ଦେଶ ପାଇଁ ଉଦାହରଣ ହୋଇପାରିବ। ଏହି ପଦକ୍ଷେପ ସଫଳ ହେଲେ ପରବର୍ତ୍ତୀ ସମୟରେ ଦେଶର ଅନ୍ୟ ରାଜ୍ୟରେ ଲାଗୁ କରାଯିବ ବୋଲି ଆଶା ପ୍ରକାଶ ପାଇଛି। ତେବେ ଦିଲ୍ଲୀ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ ସବୁ ମେଡିସିନ ଷ୍ଟୋରରେ ଏଣିକି ସିସିଟିଭି ଲାଗିବ, କାହିଁକିନା ବିନା ପ୍ରେସ୍କ୍ରିପସନରେ ଅନେକ ଦୋକାନୀ ମେଡିସିନ ବିକ୍ରି କରୁଛନ୍ତି। ଏହା ସହିତ ନିଶା କାରବାର ଯେହେତୁ ବଢ଼ୁଛି, ତାକୁ ରୋକିବା ପାଇଁ ଏଭଳି ପଦକ୍ଷେପ ନେଇଛନ୍ତି ଦିଲ୍ଲୀ ସ୍ୱାସ୍ଥ୍ୟ ବିଭାଗ। ତେବେ 31 ଜୁଲାଇ ସୁଦ୍ଧା ସବୁ ମେଡିସିନ ଦୋକାନରେ ସିସିଟିଭି ଲାଗିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଯେଉଁ ମେଡିସିନ ଦୋକାନ ଏହି ନିୟମକୁ ଉଲ୍ଲଂଘନ କରିବେ, ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। 18 ଜୁଲାଇ 2025ରେ ନାର୍କୋଟିକ୍ସ କଣ୍ଟ୍ରୋଲ ବୈଠକରେ ଏଭଳି ଏକ ନିଷ୍ପତ୍ତି ହୋଇଥିଲା ଯେ ଦିଲ୍ଲୀର ଅନେକ ମେଡିସିନ ଷ୍ଟୋର ଏମିତି ରହିଛନ୍ତି, ଯେଉଁମାନେ କି ବିନା ପ୍ରେସ୍କ୍ରିପସନରେ ମେଡିସିନ ଦେଉଛନ୍ତି ଏବଂ ଯୁବପିଢ଼ିମାନେ ବିଶେଷ କରି ବେଶୀ ନିଶା ସମ୍ପର୍କିତ ମେଡିସିନ ନେଉଛନ୍ତି, ଯାହାକି ସମାଜକୁ କଳୁଷିତ କରୁଛି। ଏଭଳି ଏକ ଅଭିଯୋଗ ଆସିବା ପରେ ଦିଲ୍ଲୀ ସରକାର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଏବଂ ଦିଲ୍ଲୀର ସବୁ ମେଡିସିନ ଦୋକାନରେ ସିସିଟିଭି ଲଗାଇବା ପାଇଁ ବାଧ୍ୟତାମୂଳକ ଏକ ନିୟମ ଜାରି କରିଛନ୍ତି। ଯେଉଁ ଦୋକାନୀମାନେ ଏହାକୁ ନ ମାନିବେ, ତାଙ୍କ ବିରୋଧରେ ପରବର୍ତ୍ତୀ ସମୟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ ନିର୍ଦ୍ଦେଶ ରହିଛି ଏବଂ ଏଥିପାଇଁ ଡେଡଲାଇନ୍ ଦିଆଯାଇଛି 31 ଜୁଲାଇ। 31 ଜୁଲାଇ ସୁଦ୍ଧା ସମସ୍ତ ମେଡିସିନ ଦୋକାନୀ ନିୟମ ମାନିବା ପାଇଁ ବାଧ୍ୟ ବୋଲି କୁହାଯାଇଛି। ଏ ସମ୍ପର୍କରେ ଆମେ ଚର୍ଚ୍ଚା କରିବା। ଫୋନ୍ ଲାଇନ୍ରେ ବରିଷ୍ଠ ଚିକିତ୍ସକ ଡାକ୍ତର ସୁନୀଲ କୁମାର କୋଟା ଯୋଡ଼ି ହୋଇଛନ୍ତି। ଡାକ୍ତର କୋଟା, ଆପଣଙ୍କୁ ସ୍ୱାଗତ କରୁଛି ସାର୍ ନନ୍ଦିଘୋଷ ଟିଭିକୁ। ଦିଲ୍ଲୀ ସରକାରଙ୍କର ଏ ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି? କାହିଁକିନା ଅନେକ ସମୟରେ କେବଳ ଦିଲ୍ଲୀ କାହିଁକି, ବିଭିନ୍ନ ରାଜ୍ୟରେ ଆମେ ଦେଖୁଛେ ଯେ ମେଡିସିନ ଷ୍ଟୋରରେ ଏହା ଏକ କମନ୍ ହେଇଯାଇଛି ବିନା ପ୍ରେସ୍କ୍ରିପସନରେ ମେଡିସିନ ଦେବା। କିନ୍ତୁ ସିସିଟିଭି ଲାଗିଲେ ଏହାର ଦୁରୁପଯୋଗ କେତେ ରୋକାଯାଇପାରିବ ବୋଲି କହିବେ?
ନିଶ୍ଚୟ ମ୍ୟାଡ଼ାମ, ଯେମିତି ଆପଣ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥାଟି ବର୍ତ୍ତମାନ ଯାହା ଆଲୋକପାତ କଲେ, ପ୍ରତ୍ୟେକଟି ମେଡିସିନର ବ୍ୟବହାର ତଥା ଅପବ୍ୟବହାର ଯୋଉ ରହିଛି, ନିଶ୍ଚୟ ରୂପେ ଲାଗି ରହିଛି। ବିଶେଷ କରି ଭାରତ ଭଳି ଦେଶ ଯୋଉଠିକି ଏତେଟି ଆମର ରେଗୁଲେଟେଡ ଫାର୍ମାସ୍ୟୁଟିକାଲ ମାର୍କେଟ ନାହିଁ, ଯୋଉଠି ଆପଣ ଯେମିତି କହିଲେ ଯେ ଓଭର the counter drug ବହୁତ ମାତ୍ରାରେ ବିକ୍ରି ହୋଇଥାଏ, ଯୋଉଠି ଡକ୍ଟରଙ୍କ ବିନା ଅନୁମତିରେ ମଧ୍ୟ ମେଡିସିନ ଲୋକେ ନେଇଥାନ୍ତି। କିଛିଟି କ୍ଷେତ୍ରରେ ଦେଖାଯାଏ ଯେ ଲୋକଙ୍କର ଯଦି କିଛି ଜ୍ୱର ରହିଛି, ସେମାନେ ମେଡିସିନ ଦୋକାନ ପାଖକୁ ପହଞ୍ଚିଥାନ୍ତି। ସେ ମେଡିସିନ ଦୋକାନୀ ନିଜ ଜ୍ଞାନ ଆଧାରରେ ସେ କିଛିଟି ମେଡିସିନ ଦେଇଥାନ୍ତି। କିନ୍ତୁ ଆମେ ବି ବହୁବାର ଆଲୋଚନା କରିଛେ ଯେ ଏଭଳି ଗୁଡ଼ାଏ ଯୋଉ ସାଧାରଣ ରୋଗ ରହିଛି, ଜ୍ୱର ହଉ, କାଶ କଫ ହଉ, ଝାଡ଼ା ହଉ, ଯୋଉଥିରେ କି ବିଲକୁଲ ଆଣ୍ଟିବାୟୋଟିକ ଦରକାର ପଡ଼େ ନାହିଁ, ସେମାନେ କିଛି ସାମାନ୍ୟ ଚିକିତ୍ସାରେ ମଧ୍ୟ ରୋଗମୁକ୍ତ ହୋଇଥାନ୍ତି। କିନ୍ତୁ ଯୋଉ ମେଡିସିନ ଦୋକାନ ଗଲା ପରେ କଣ ହୁଏ ନା, ସେଠି ଯଦି ରେଜିଷ୍ଟର୍ଡ ଫାର୍ମାସିଷ୍ଟ ଅଛନ୍ତି କି ନାହିଁ, ତା ଛଡ଼ା ସେ ନଥାଏ ମଧ୍ୟ ଯେକୌଣସି ଷ୍ଟାଫ ମଧ୍ୟ କିଛି ଦିନର ଟେମ୍ପୋରାରିଲି ଅଳ୍ପ ଦିନ ପାଇଁ ଆଣ୍ଟିବାୟୋଟିକ ଦେଇ ଦିଅନ୍ତି, ଯାହାଦ୍ୱାରା କ୍ଷଣକ ପାଇଁ କିଛି ଦିନ ପାଇଁ ସେ ରୋଗଟା କମି ଯାଇଥାଇପାରେ। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଯୋଉ ଦେଖି ଆସୁଛେ ଯେ multi drug resistant bacteria, virus infection ଆଦି ବଢି ଚାଲିଛି। ତା ଛଡ଼ା କିଛିଟି ଯୋଉ ଦେଖନ୍ତୁ, ସମସ୍ତଙ୍କର ତ ସେ ମେଡିସିନ ବିଷୟରେ ନଲେଜ ନଥାଏ। ଯଦି ଦୀର୍ଘସ୍ଥାୟୀ ସମସ୍ୟା, ଯଦି ଡାଇବେଟିସ୍, ବିପି, ଥାଇରଏଡ ଆଦି ସମସ୍ୟା ରହିଥାଏ, ସେଥିରେ ସେମାନେ ସଠିକ ଭାବେ ଡୋଜ ନ ଦେଇ ଯଦି କିଛି ଭୁଲ ମେଡିସିନ ଦିଅନ୍ତି, ନିଶ୍ଚୟ ରୂପେ ଅନ୍ୟାନ୍ୟ କିଛି ସମସ୍ୟା ବି ହୋଇଥାଇପାରେ। ତା ଛଡ଼ା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ରହିଛି, ଯୋଉ ସବଷ୍ଟାନ୍ସ ଆବ୍ୟୁଜ।
ମାନେ ଯୋଉ ନିଶାକାରକ କିଛି ଯଦି ଖାଦ୍ୟ ରହିଛି, ଯୋଉମାନଙ୍କର ମାନେ ମେଡିସିନ ରହିଛି, ବିଶେଷ କରି ଯୋଉ କିଛିଟି ମେଡିସିନର ସାଇଡ ଇଫେକ୍ଟ ବି ରହିଥାଏ, କିଛିଟା ନିଶା କରିଥାଏ, ସେଭଳିଆ ବି ଲୋକ ଯଦି ବିନା ପ୍ରେସକ୍ରିପସନରେ ନିଅନ୍ତି, ତାହେଲେ ଆଗାମୀ ଦିନରେ ଆହୁରି ଗୋଟେ ଦୀର୍ଘସ୍ଥାୟୀ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଦେଖାଦେଇପାରେ। ତେଣୁ ନିଶ୍ଚୟ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଗୋଟେ। ଆଉ ଗୋଟେ ବି କଥା କହିବାକୁ ଚାହିଁବି ଯେ କିଛି ଦିନ ତଳେ ଆମେ ଆପଣଙ୍କ ଜରିଆରେ ଜାଣିଲେ ଯେ କିଛିଟି ମେଡିସିନ ଯୋଉ ଫେକ୍ ମେଡିସିନ ମଧ୍ୟ ରହୁଛି ମାର୍କେଟରେ, କିଛିଟା ମେଡିସିନ ମାନେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଯୋଉ ଆମର ରହିଛି ରେଗୁଲେଟରୀ ଅଥରିଟି, ତାଠାରୁ ଆମୋଦିତ ନ ପାଇଁ ମଧ୍ୟ ବିକ୍ରି ହଉଛି। ତେଣୁ ସେସବୁ ଯାକ ନିଶ୍ଚୟ ରୂପେ ବହୁ ମାତ୍ରାରେ ରୋକାଯାଇପାରିବ ବୋଲି ମୁଁ ନିଶ୍ଚୟ ଆଶା କରିବି।
ଆଜ୍ଞା ଡକ୍ଟର କୋଟା, କେବଳ ଏ ଦୋକାନୀ ସେ କଥା ନୁହେଁ, ଯେଉଁମାନେ ଗ୍ରାହକ ମଧ୍ୟ ଅଛନ୍ତି ସେମାନଙ୍କ ଭିତରେ ମଧ୍ୟ ଗୋଟେ ସଚେତନତା ଆସିପାରିବ ବୋଲି କହିବା କି? କାହିଁକି ନା ସିସିଟିଭି ଲାଗିଲେ ଆଉ ମନ ଇଚ୍ଛା କେହି ଡାକ୍ତରଙ୍କ ବିନା ପରାମର୍ଶରେ ଔଷଧ ଆଣିବା ପାଇଁ ଆଉ ଯିବେନି।
ନିଶ୍ଚୟ ଦେଖନ୍ତୁ, ବିନା ଡାକ୍ତରଙ୍କ ପରାମର୍ଶ ଔଷଧର ବହୁ ଗୁଡାଏ ସାଇଡ ଇଫେକ୍ଟ ରହିଥାଏ। ବହୁ ଗୁଡାଏ ମାନେ ଆପଣ ଦେଖିବେ ଯୋଉ ଟକ୍ସିକ ଇଫେକ୍ଟ ମଧ୍ୟ ରହିଥାଏ। ଆମେ କହିଥାଉ ଯେ ଯେମିତି ଯଦି ମାନେ ଯୋଉ କ୍ଷଣସ୍ଥାୟୀ କିଛି ଯଦି ରୋଗ ରହିଛି, ଯୋଉଥିରେ ଆପଣ ଜ୍ୱର ପାଇଁ 5 ଦିନ ମେଡିସିନ ନେଲେ, ସେଇଟା ତ ଗୋଟେ କଥା। କିନ୍ତୁ ବିଶେଷ କରି ଆମେ ଦେଖୁଛୁ ଯେ ଦୀର୍ଘସ୍ଥାୟୀ ସମସ୍ୟା ରହୁଛି, ଯୋଉ ଆମର ଯୋଉ ନନ୍ କମ୍ୟୁନିକେବଲ ଡିସଅର୍ଡର କୁହାଯାଏ, ଯେମିତି ଆମର ଉଚ୍ଚ ରକ୍ତଚାପ ହଉ, ମଧୁମେହ, ହୃଦୟ, ବୃକ୍କ ଆଦି ସମସ୍ୟାର। ସେଇ କ୍ଷେତ୍ରରେ କଣ ହୁଏ ନା, ଲୋକେ ନିଜେ କିଛିଟା ଇଣ୍ଟରନେଟ ଜରିଆରେ, ବର୍ତ୍ତମାନ ତ ଲୋକ ଏମିତି ବି ହଉଛି ଯେ ଏଆଇ ଯୋଉ ଯେତିକି ବି ଟୁଲସ ରହିଛି, ସେଇଠି ବି କିଛିଟା ପଚାରି ଆସି ମେଡିସିନ ନଉଛନ୍ତି। କିନ୍ତୁ ସବୁ କ୍ଷେତ୍ରରେ ସେମାନେ ଯୋଉ ଯେତକ ବି ଅନଲାଇନ ପ୍ଲାଟଫର୍ମ ରହିଛି, ସବୁ ତ ସମ୍ପୂର୍ଣ୍ଣ ତଥ୍ୟ କେବେ ହେଲେ ସାମ୍ନାକୁ ଆଣିପାରିବେ ନାହିଁ। ତେଣୁ ନିଶ୍ଚୟ ରୂପେ ଡାକ୍ତରଙ୍କ ପରାମର୍ଶରେ ଯୋଉଟା ଆବଶ୍ୟକ ରହିଛି, ସେଇଟା ଆମେ କହି ତ ଆସୁଛେ ବାରମ୍ବାର, କିନ୍ତୁ ନିଶ୍ଚୟ ରୂପେ ଅନ୍ ଗ୍ରାଉଣ୍ଡ ଯଦି ଏକ୍ଜିକ୍ୟୁସନ ହେଇପାରିବ, ଏଇଟା ଗୋଟେ ନିଶ୍ଚୟ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ପ୍ରତ୍ୟେକଟି ମେଡିସିନ ଯାହା ବି ବିକ୍ରି ହଉଛି, ତାକୁ ମଧ୍ୟ ଆମେ ରେଗୁଲେଟ କରିପାରିବା ଯେ ପ୍ରେସକ୍ରିପସନ ବେସିସରେ ବିକ୍ରି ହଉଛି କି ନାହିଁ। ତେଣୁ ଗୋଟେ କଥା, ଆଉ ଗୋଟେ ଯୋଉ ଆମେ ବାରମ୍ବାର କହି ଆସୁଛେ, ଯୋଉ ଫେକ୍ ମେଡିସିନ, ସେଇଟା ବି ଦୂରେଇ ରହିପାରିବା ଏବଂ ବିଶେଷ କରି ଯୋଉ କିଛିଟା ନିଶାକାରକ ଯୋଉ ମେଡିସିନ ରହିଛି, ତାର ମଧ୍ୟ ଅପବ୍ୟବହାର ରହିଛି, ତାକୁ ମଧ୍ୟ ନିଶ୍ଚୟ ରୂପେ ବହୁ ମାତ୍ରାରେ ରୋକାଯାଇପାରିବ।
ପ୍ରାଥମିକ ଭାବରେ ଦିଲ୍ଲୀ ସରକାର ଆକୁ ଦିଲ୍ଲୀର ମେଡିସିନ ଦୋକାନ ପାଇଁ ଲାଗୁ କରିଛନ୍ତି ଏବଂ ନିୟମ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ। 31 ଜୁଲାଇ ମଧ୍ୟ ଲାଷ୍ଟ ଡେଡଲାଇନ୍ ରହିଛି। ସାର୍, ଆପଣଙ୍କୁ ଲାଗୁଛି ଯେ ଯଦି ଦିଲ୍ଲୀରେ ଏଭଳି ଏକ ପଦକ୍ଷେପ ସରକାରଙ୍କର ସଫଳତା ସାଉଁଟୁଛି, ତାହେଲେ ପରବର୍ତ୍ତୀ ସମୟରେ ଦେଶର ଅନ୍ୟ କୌଣସି ରାଜ୍ୟରେ ବା ଅନ୍ୟ କୌଣସି ଜାଗାରେ ମଧ୍ୟ ଏହାକୁ ଲାଗୁ କରାଯିବାରେ କିଛି ଅସୁବିଧା ନାହିଁ?
ନିଶ୍ଚୟ ମ୍ୟାଡାମ, ଦେଖନ୍ତୁ, ଯେକୌଣସି ବି ଆପଣ ଯଦି ବୁଦ୍ଧିଜୀବୀ ମହଲରେ ଏଇ କଥାଟି ଯଦି ଆଣନ୍ତି ସାମ୍ନାକୁ, ସମସ୍ତେ ନିଶ୍ଚୟ ରୂପେ ସ୍ୱାଗତ କରିବେ ଏଭଳି ଏକ ପଦକ୍ଷେପକୁ। ଏବଂ ପ୍ରାଥମିକ ଅବସ୍ଥାରେ ସାରା ଦେଶରେ ଲାଗୁ କରିବା ପୂର୍ବରୁ ନିଶ୍ଚୟ ଏ ଯୋଉ ଆମର ଦିଲ୍ଲୀରେ ଲାଗୁ କରିବା ବହୁତ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଦେଖନ୍ତୁ, ଦୁଇଟି କଥା ହଉଛି, ସେଇଠି ଆମେ ମାନେ ଏନଫୋର୍ସମେଣ୍ଟ ବେଟର କରିପାରିବା। ତା ଛଡା ଲୋକମାନେ ବି ଶିକ୍ଷିତ ରହିଛନ୍ତି, ସେମାନେ ବି ସହଜରେ ଫଲୋ କରିପାରିବେ, ଯାହାଦ୍ୱାରା କି ଦେଶର ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ନିଶ୍ଚୟ ରୂପେ ଏଇଟା କରାଯାଇପାରିବ। ମୁଁ ଗୋଟେ କଥା କହିବି ଯେ ସହରାଞ୍ଚଳରେ ତ ନିଶ୍ଚୟ ରୂପେ କରିବା କଥା, ମନା ନୁହେଁ, କିନ୍ତୁ ଗ୍ରାମାଞ୍ଚଳରେ ବି କରିବା ବହୁତ ଇମ୍ପୋର୍ଟାଣ୍ଟ ରହିଛି। କାହିଁକି ନା ଏଭଳି କ୍ଷେତ୍ରରେ କଣ ହୁଏ ନା, ଗ୍ରାମାଞ୍ଚଳର ଲୋକମାନେ ସେମାନେ ଜାଣିପାରନ୍ତି ନାହିଁ ଏବଂ ଏଇ ଯୋଉ ଫାର୍ମାସିଷ୍ଟଙ୍କ ଉପଦେଶରେ କିଛିଟି ମେଡିସିନ ବିନା ଡାକ୍ତରଙ୍କ ପରାମର୍ଶରେ ବି ଖାଇ ଦେଇଥାନ୍ତି ସେମାନେ। ସେଥିରେ ସେଟା ମାନେ
ଠିକ ଆପଣ ଅନୁମାନ କରିଛନ୍ତି, ଉଭୟ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ ଏଇ ଯଦି ବ୍ୟବସ୍ଥାଟିକୁ ଲାଗୁ କରାଯାଏ, ତାହେଲେ ଅନେକ ସମୟରେ ଲୋକଙ୍କ ଭିତରେ ସଚେତନତା ଆସିପାରିବ ଏବଂ ଯେଉଁ ମେଡିସିନର ଦୁରୁପଯୋଗ କରାଯାଉଛି, ସେ କ୍ଷେତ୍ରରେ ମଧ୍ୟ ଗୋଟେ ପ୍ରକାର ପରିବର୍ତ୍ତନ ପରିଲକ୍ଷିତ ହେବ। ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିବାରୁ ଏବଂ ଏ ସମ୍ପର୍କରେ ସବିଶେଷ ଆଲୋଚନା କରିଥିବାରୁ। ଡାକ୍ତର ସୁନୀଲ କୋଟା, ବରିଷ୍ଠ ଚିକିତ୍ସକ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ନିଜର ଗୁରୁତ୍ୱପୂର୍ଣ୍ଣ ମତ ରଖୁଥିଲେ। ଦର୍ଶକ ବନ୍ଧୁ, ଏବେ ଉପସ୍ଥାପନାର ସମୟ ହୋଇଛି ଆଉ ଗୋଟିଏ ବ୍ରେକ୍।